ସ୍ନେହଲତା ଦାସ। ମୋ ହଜବେଣ୍ଡର ହେଉଛନ୍ତି ବେଣୁଧର ମିଶ୍ର। ମୋର ବନଲତା ଆପାର୍ଟମେଣ୍ଟରେ ଦୁଇଟି ଫ୍ଲାଟ୍ ଅଛି। ଗୋଟିଏ ହେଉଛି ବେଣୁଧର ମିଶ୍ରଙ୍କ ନାଁରେ, ଗୋଟେ ହେଉଛି ସ୍ନେହଲତା ଦାସଙ୍କ ନାଁରେ। ମୋ ଦୁଇଟି ଯାକ ଫ୍ଲାଟ୍ର ପାଣି କାଟିଦେଲେଣି, ଆଜିକୁ 2 ମାସ ହେଇଗଲାଣି। ମୋର ଦୁଇଟି ଝିଅ, ମୁଁ ଆପଣ ଆମ ସେକ୍ରେଟାରୀ ଯିଏ ଅଛନ୍ତି ବର୍ତ୍ତମାନ, ସିଏ ଜଣେ ମ୍ୟାଡ଼ାମ୍ ଜାହ୍ନବୀ ଦେଓ। ସିଏ ଜଣେ ସ୍ତ୍ରୀ ଲୋକ ହେଇକି ଆମେ ତିନି ଜଣ, ମୋର ଦୁଇଟା ଝିଅ, ମୁଁ ଗୋଟେ, ତିନି ଜଣ ହେଉଛୁ ସ୍ତ୍ରୀ ଲୋକ। ଗୋଟେ ସ୍ତ୍ରୀ ଲୋକ ପାଇଁ ପାଣି କେତେ ଜରୁରୀ ସେ ନ ଜାଣିକି 2 ମାସ ହେଇଗଲାଣି ଆମକୁ ଯେଉଁ ଭଳିଆ ହଇରାଣ କରୁଛି। ମୋ ଝିଅ ଦୁଇ ଜଣ ଯେଉଁ ସର୍ଭିସ୍ କରିଛନ୍ତି, ସେ ତାଙ୍କ ଚାକିରି ଉପରେ ବିପଦ ପଡ଼ୁଛି। ସେ କେମିତି ସକାଳୁ ନିତ୍ୟକର୍ମ ସାରିକି ଯାଇକି ପହଞ୍ଚିବେ, ତାଙ୍କ ଡ୍ୟୁଟି କରିବେ? ମୁଁ ଯେତେ ତାଙ୍କୁ ରିକ୍ୱେଷ୍ଟ, ପ୍ରାର୍ଥନା ଇଏ କଲେ ବି ସିଏ ମୋତେ ଧମକ ଦେଉଛନ୍ତି। ଦୁନିଆ ଅସାମାଜିକ ଲୋକ। ମୁଁ ଘରେ ନଥିଲା ବେଳେ ମୋ ଫ୍ଲାଟ୍କୁ ପଠେଇକି ମୋ ଝିଅମାନଙ୍କୁ ଧମକ ଦେଇକି କ'ଣ କ'ଣ ସବୁ ପେପର ଆଣୁଛନ୍ତି। କହୁଛନ୍ତି, ଡାକ ତମ ବୋପାକୁ, ଏ ପେପରରେ ସାଇନ୍ କରନ୍ତୁ, ନହେଲେ ଆମକୁ ତମକୁ ମାରିଦେବୁ, ଏଠି ରଖେଇଦେବୁନୁ, ତମେ ଗନ୍ଧା ଇନସାନ, ତମେ ଭଲ ଲୋକ ନୁହେଁ, ତମେ ପଇସା ଦଉନା। ମୁଁ ତାକୁ ମାଗୁଛି, ଯଦି ମୋର କିଛି ପଇସା ରହିଯାଇଛି ବାକି, ମୋତେ ମ୍ୟାଡ଼ାମ୍ ସେଇଟା କୁହନ୍ତୁ ଡିଟେଲ୍ସ।
ପଇସା ବାକି ଅଛି?
ଏ ସୋସାଇଟିର ଡ୍ୟୁ କିଛି କ'ଣ ବାକି ଅଛି ବୋଲି କହୁଛନ୍ତି। କହିଲେ ମୋ ନାଁରେ ହିସାବ, ହଁ, ହିସାବ ମାଗିଲେ ଦଉନାହାନ୍ତି।
ଆପଣ
ମୋ ନାଁରେ ଡିଫାମେସନ୍ କେସ୍ କରୁଛନ୍ତି। ମୁଁ ଯଦି ହିସାବ ମାଗୁଛି କି ତାଙ୍କୁ କୌଣସି କଥା କହୁଛି, ମୋ ନାଁରେ ଡେଫାମେସନ୍ କେସ୍ ଚାଲିଛି। ତାପରେ ମୋତେ ହିସାବ କିଛି ଦଉନାହାନ୍ତି। ମନ ଇଚ୍ଛା କାନ୍ଥ ବାଡ଼ରେ ଲେଖୁଛନ୍ତି 6 ଲକ୍ଷ, 7 ଲକ୍ଷ, 8 ଲକ୍ଷ। ଏଇଟା କ'ଣ ଠିକ୍? ଯଦି ସେମାନେ ମୁଁ ଚାହୁଁଛି ମୋତେ ନ୍ୟାୟ ମିଳୁ, ନହେଲେ ମୁଁ ମୋ ପରିବାର ସୁସାଇଡ଼ କରିବାକୁ ଯିବୁ, ଆତ୍ମହତ୍ୟା କରିବୁ। ମୋ ଦୁଇ ଜଣ ଦୁଇଟା ଝିଅଙ୍କୁ ଧରିକି ମୁଁ ସେଠି ରହୁଛି। ମୋ ପ୍ରତି, ମୋ ଦୁଇ ଝିଅଙ୍କ ପ୍ରତି ବିପଦ ଅଛି। ମୋ ସ୍ୱାମୀ ଜଣେ ହାର୍ଟ ପେସେଣ୍ଟ, ଯେଉଁଟାକି ତାଙ୍କ ପାଇଁ ସେ ଡେଲି ସକାଳୁ 100 ଲିଟର ପାଣି, ତାଙ୍କୁ ଲିଫ୍ଟ ବନ୍ଦ କରାହେଉଛି। ସେ ସିଡ଼ିରେ ଚଢ଼ିକି ସେକେଣ୍ଡ ଫ୍ଲୋର୍ ପର୍ଯ୍ୟନ୍ତ ଚଢ଼ିକି ଯାଇକି 100 ଲିଟର ପାଣି ବୋହିକି ନେଇକି ଆସୁଛନ୍ତି ବୋତଲରେ। ଯଦି ଆଜି ତାଙ୍କର କିଛି ହେଇଯିବ, ସେଥିପାଇଁ ଦାୟୀ କିଏ? ମୁଁ ଶହୀଦନଗର ଥାନାରେ ଶୁଣେଇଲା ପରେ ବି, ଥାନାବାଲା ବି ବହୁତ ତାଙ୍କୁ କହିଲା ପରେ ବି, ମୋର ହ୍ୟୁମାନ୍ ରାଇଟ୍ସ, ମୋ ସ୍ୱାମୀ ଯାଇଥିଲେ ହ୍ୟୁମାନ୍ ରାଇଟ୍ସରେ, 24/5ରୁ ଦିଆହେଲାଣି ଯେ ଆମକୁ ପାଣି ଦେବାକୁ, ଏପର୍ଯ୍ୟନ୍ତ ସେ ପାଣି ଦେଉନାହାନ୍ତି। କିନ୍ତୁ ଯଦି ଆମର କିଛି ମୋ ପରିବାରର ମୋର ହେଇଯାଏ, ଆଉ ଆମେ ନିଜକୁ ସେଫ୍ ସେ ଆପାର୍ଟମେଣ୍ଟରେ ଏମାନଙ୍କ ପାଇଁ ପ୍ରସନ୍ନ ସାହୁ, ଜାହ୍ନବୀ ଦେଓ, କେୟାରଟେକର ସୁବଳା, ଏ ତିନି ଜଣ ଆମକୁ ବହୁତ ଅତ୍ୟାଚାର କରୁଛନ୍ତି। ଆପାର୍ଟମେଣ୍ଟର ଆଉ କୌଣସି ଲୋକଙ୍କ ପ୍ରତି ନାହିଁ, ତାଙ୍କ ପ୍ରତି ମୋର ମୋ ପିଲାମାନଙ୍କ ପ୍ରତି ବହୁତ ବିପଦ ଅଛି। କେତେ
କାଟିବାର କାରଣ କ'ଣ କହୁଛନ୍ତି?
ପାଣି ଆମେ ପଚାରିଲେ ଆମକୁ କୌଣସି ଆନ୍ସର ଦେଉନାହାନ୍ତି। କାନ୍ଥ ବାଡ଼ରେ ଲେଖି ଦେଉଛନ୍ତି ଏତିକି ଟଙ୍କା କ'ଣ ବାକି ଅଛି ବୋଲିକି।
ଜୀବନ ପ୍ରତି ବିପଦ ଥିଲେ କାହାକୁ ଦାୟୀ ରଖୁଛନ୍ତି?
ମୁଁ ଆପାର୍ଟମେଣ୍ଟର ଜାହ୍ନବୀ ଦେଓ, ପ୍ରସନ୍ନ ସାହୁ ଆଉ କେୟାରଟେକର ସୁବଳକୁ ଦାୟୀ କରୁଛେ।
ପୋଲିସ ପ୍ରଶାସନ ଠାରୁ କ'ଣ ସାହାଯ୍ୟ ଚାହୁଁଛନ୍ତି?
ଆମେ ଚାହୁଁଛୁ ଏସବୁ ଜିନିଷରେ ଆମକୁ ହେଲ୍ପ କରନ୍ତୁ, ଆମକୁ ନ୍ୟାୟ ଯେତେ ଶୀଘ୍ର ପାରୁଛି ଆମକୁ ନ୍ୟାୟ ଦିଅନ୍ତୁ, ଏସବୁ ମ୍ୟାଟରରେ ଆମକୁ ନ୍ୟାୟ ଦିଅନ୍ତୁ।
ଉଚ୍ଚ ନ୍ୟାୟାଳୟର ଆଇନଜୀବୀ ଯେ ଆଜ୍ଞା ଦେଖନ୍ତୁ, ଭୁବନେଶ୍ୱର ଏବେ ସାଧାରଣ ଭୁବନେଶ୍ୱରଟି ଏବେ ମରଣ ଯନ୍ତାର ପାଲଟିଲାଣି। ଆପାର୍ଟମେଣ୍ଟ ଗୋଟେ ସିକ୍ୟୁର ରହିବା କଥା, ଯେଉଁଟାକି ଶହୀଦନଗର, ରାଜଧାନୀର ଗୋଟେ ମୁଖ୍ୟ ଜାଗା ଶହୀଦନଗର। ସେଠି ମୋର କ୍ଲାଏଣ୍ଟ ହେଉଛନ୍ତି ସ୍ନେହଲତା ଦାସ, ମୋ ସହିତ ଅଛନ୍ତି। ତେଣୁ ଆଜ୍ଞା ଦେଖନ୍ତୁ, ତାଙ୍କର ଆପାର୍ଟମେଣ୍ଟ ନାଁ ହେଉଛି ବନଲତା ଆପାର୍ଟମେଣ୍ଟ, ଫ୍ଲାଟ୍ ନମ୍ବର 201। ତାଙ୍କ ନିଜସ୍ୱ ସ୍ୱାମୀ ସ୍ତ୍ରୀଙ୍କର ଦୁଇଟି ଆପାର୍ଟମେଣ୍ଟ ରହିଛି ଯେ ଆଜ୍ଞା, ତ ଆପାର୍ଟମେଣ୍ଟରେ ଆଜିକାଲି ବଡ଼ ବଡ଼ ବାବୁମାନେ ଆପାର୍ଟମେଣ୍ଟରେ ରୁହନ୍ତି, ଆଉ ସେମାନେ 30 ଜଣ ବିଦେଶରେ ରହୁଛନ୍ତି, ଯେଉଁମାନେ ଆପାର୍ଟମେଣ୍ଟ ମାଲିକ ଏସବୁ ଭଡ଼ା ଲଗେଇଛନ୍ତି। କିନ୍ତୁ ମୋର କ୍ଲାଏଣ୍ଟ ସେଇ ଆପାର୍ଟମେଣ୍ଟରେ ରହୁଛନ୍ତି। କିନ୍ତୁ ଆପାର୍ଟମେଣ୍ଟରେ ରହିବା ପରେ ତ ଆପାର୍ଟମେଣ୍ଟରେ ଯେଉଁ ସେକ୍ରେଟାରୀ ହୁଅନ୍ତୁ, କେୟାରଟେକର ହୁଅନ୍ତୁ, ତ ତାଙ୍କର ଯେଉଁ ଅଛନ୍ତି କ'ଣ ବର୍ତ୍ତମାନ ସିକ୍ୟୁରିଟି ହୁଅନ୍ତୁ, ତ ଆଜ୍ଞା ସେମାନେ ମୋର କ୍ଲାଏଣ୍ଟକୁ ଲାଇନ୍ କାଟି, ପାଣି କାଟି ବର୍ତ୍ତମାନ ପାଣି ବନ୍ଦ କରୁଛନ୍ତି ଯେ ଏଇଟା ଆଜ୍ଞା ଗୋଟେ ଧାତବ୍ୟ ଅପରାଧ। ଏଇଟା ଆପଣ ଦେଖନ୍ତୁ, ଜଣେ ଲୋକଙ୍କୁ ପାଣି ଯୋଗେଇ ଦେବା କଥା, ରାସ୍ତାରେ ହେଉ, ଘାଟରେ ହେଉ, ଯେଉଁ ଜାଗାରେ ହେଉ, ପାଣି ଯୋଗେଇ ଦେବା କଥା। ତ ଆଜ୍ଞା ପାଣି ନ ଦେଇକିରି ଆପାର୍ଟମେଣ୍ଟରେ ମୋର କ୍ଲାଏଣ୍ଟକୁ ତା ଏଇ ଯେଉଁ ସ୍ନେହଲତା ଆପାର୍ଟମେଣ୍ଟ, ସରି, ବନଲତା ଆପାର୍ଟମେଣ୍ଟ, ତ ଆଜ୍ଞା ସେଠି ପାଣି ବନ୍ଦ କରିଥିଲେ। ମୋର କ୍ଲାଏଣ୍ଟ ହ୍ୟୁମାନ୍ ରାଇଟ୍ସର ଦ୍ୱାରସ୍ଥ ହେଲେ। ତ ଆଜ୍ଞା କେଉଁ ଆଇନରେ ଅଛି, କେଉଁ ଜାଗାରେ ଅଛି ଯେ ଜଣେ ବ୍ୟକ୍ତିକୁ, ଜଣେ ସିନିୟର ସିଟିଜେନକୁ ତାଙ୍କ ନିଜ ଫ୍ଲାଟ୍ରୁ ତାଙ୍କୁ ପାଣି କଟାଯାଉଛି? କେଉଁ ଅଧିକାରରେ ଆଜ୍ଞା, କେଉଁ କୋର୍ଟ ଅର୍ଡ଼ର ହେଇଛି? ତ ଆଜ୍ଞା ଦେଖନ୍ତୁ, ଯେତେବେଳେ ହ୍ୟୁମାନ୍ ରାଇଟ୍ସର ଅର୍ଡ଼ର ହେଲା, ଶହୀଦନଗର ଥାନାକୁ ଯେ ତୁରନ୍ତ ସେ ଫ୍ଲାଟ୍ରେ ପାଣି ଦିଆଯାଉ। ତ ଆଜ୍ଞା ତାପରେ ସେକ୍ରେଟାରୀ ବାବୁ, ସରି ସେକ୍ରେଟାରୀ ମ୍ୟାଡ଼ାମ୍, ଆଉ ତା ସହିତ ବର୍ତ୍ତମାନ କେୟାରଟେକର ସୁବଳ,
ଆଉ ଟ୍ରେଜର ନା ଟ୍ରେଜେରୀ ପ୍ରସନ୍ନ ସାହୁ।
ଟ୍ରେଜରିୟର ସୁବଳ, ସରି କେୟାରଟେକର ହେଉଛି ଆମର କ'ଣ ପ୍ରସନ୍ନ,
ନାଇଁ, କେୟାରଟେକର ସୁବଳ ନାୟକ ଆଉ ଟ୍ରେଜରର ପ୍ରସନ୍ନ।
କେୟାରଟେକର ସୁବଳ ନାୟକ, ପ୍ରସନ୍ନ ହେଉଛି ଟ୍ରେଜରିୟର, ଆଉ ମ୍ୟାଡ଼ାମ୍ ହେଉଛନ୍ତି ଆମର ତାଙ୍କ ନାଁଟା ହେଉଛି ଜାହ୍ନବୀ ଦେଓ।
ଜାହ୍ନବୀ ଦେଓ।
ତ ଆଜ୍ଞା ଏଇ ଯେଉଁ ବ୍ୟକ୍ତି ଏଇଭଳି ବ୍ୟବହାର କରିଛନ୍ତି ମୋର କ୍ଲାଏଣ୍ଟକୁ, ଆପଣ ଦେଖନ୍ତୁ, ଆପଣଙ୍କ ଘରେ ଓଡ଼ିଶାବାସୀ ଜାଣନ୍ତୁ ଯେ ଗୋଟେ ଗ୍ଲାସ୍ ପାଣି ନ ପିଇଲେ ଆପଣଙ୍କ ପିଲା ପରିବାର ବଞ୍ଚିପାରିବେ କି? ତ ସେମାନେ ମାସ ମାସ ଧରି ଯେଉଁ ପାଣିଟି କାଟିଛନ୍ତି ଗୋଟେ ଫ୍ଲାଟ୍ରୁ, ସେ ପରିବାରଟି ବଞ୍ଚିବେ କେମିତି? ତ ଆଜ୍ଞା ଦେଖନ୍ତୁ, ଯେତେବେଳେ
ଦୁଇଟା ଘର, ଦୁଇଟା ଘରର ପାଣି କାଟିଛନ୍ତି।
ବର୍ତ୍ତମାନ ଆପଣ ଆସିଛନ୍ତି ଶହୀଦନଗର ଥାନା, କ'ଣ କହିଲେ?
ତ ଶହୀଦନଗର ଥାନା କାଲି ରାତି 11ଟାରେ ଫୋନ୍ କରିବାରୁ ହ୍ୟୁମାନ୍ ରାଇଟ୍ସ ଅର୍ଡ଼ର ପାଇକିରି ତ ରାତି 11ଟାରେ ଗଲେ ପାଣି ଦେବା ପାଇଁ। ତ ଆଜ୍ଞା ଦେଖନ୍ତୁ, ତାପରେ କହୁଛନ୍ତି ପୋଲିସ ଆମ ପକେଟରେ, ଆମେ ବହୁତ ଥର ଏମିତି ପୋଲିସକୁ ଦେଖିଛୁ, ଆଉ ଏବେ ଜଷ୍ଟ ଆମ ସରକାର ଭାଙ୍ଗିଗଲା। ତେଣୁ ଆଜ୍ଞା ତା ମାନେ ଆପଣମାନେ ଯାହା ଚାହିଁବେ, ଯିଏ ନିରୀହ ଲୋକ, ଯିଏ ସରଳ ଲୋକ, ତାଙ୍କୁ ଯେମିତି ପାଇବେ ସେମିତି ବ୍ୟବହାର କରିବେ। ତ ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଆମେ ଆଜି ଆମର ମୋ କ୍ଲାଏଣ୍ଟର ଝିଅ ଆଜି ଯେତେବେଳେ ଘରକୁ ଫେରିଲେ ତ ତାଙ୍କୁ ବି ଗେଟ୍ ବନ୍ଦ କରାଯାଇଛି। ସିକ୍ୟୁରିଟି କହିଛି ଯେ ଆମକୁ କେୟାରଟେକର ଆଉ ବର୍ତ୍ତମାନ ସେକ୍ରେଟାରୀ ତ ଟ୍ରେଜେରିୟର ଇଏ ମନା କରିଛନ୍ତି, ଆପଣଙ୍କୁ ଗେଟ୍ ଖୋଲାଯିବ ନାହିଁ, ଆଉ ଆପଣଙ୍କୁ ଆହୁରି ଥରେ ପାଣି ଲାଇନ୍ କଟାଯିବ, ଆଉ ତା ସହିତ ଆପଣଙ୍କ ଘରେ ଆମେ ଯେଉଁ ମାନେ ଅସାମାଜିକ ବ୍ୟକ୍ତିଙ୍କୁ ଜବରଦସ୍ତ ଲାଇନ୍ କାଟିକିରି ଆପଣଙ୍କ ଘରେ ପୂରେଇବୁ।
ଆଉ ଟ୍ରେଜର।
ତାହେଲେ ଆଜ୍ଞା ଏଇଟା କ'ଣ ଆଇନ କୁଆଡ଼େ ଚାଲିଗଲା, କୋର୍ଟ କଚେରୀ କୁଆଡ଼େ ଉଡ଼ିଗଲା ନା ଆଜ୍ଞା ସାଧାରଣ ଲୋକ ଆଉ ବଞ୍ଚିବେନି?
ଥାନାକୁ ଆସିଥିଲେ, କ'ଣ କହିଲେ, କ'ଣ ଆଶ୍ୱାସନା ଦେଲେ?
ତେଣୁ ବର୍ତ୍ତମାନ ଆମର ପୋଲିସ ବାବୁ କହିଲେ ଆପଣ ଏତଲା ଦିଅନ୍ତୁ, ଆମେ ତାଙ୍କୁ ଯେମିତି ହେଲେ ଇନଭେଷ୍ଟିଗେସନ୍ କରିକିରି ୟା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ। ତ ପୋଲିସ ବାବୁ ଏଇ କଥା କହିଛନ୍ତି। ତେଣୁ ନିହାତି ପାଣି ଯେଉଁ କାଟିବା କଥା, ଇଲେକ୍ଟ୍ରିକ୍ କାଟିବା କଥା, ତ ଯଦି ୟାର ସମ୍ପୂର୍ଣ୍ଣ ସମାଧାନ ନହେଲେ, ତ ଯଦି ସେ ବନଲତା ଆପାର୍ଟମେଣ୍ଟରେ ଯଦି ଏଇ ସିକ୍ୟୁରିଟି, ସେକ୍ରେଟାରୀ ଆଉ ଟ୍ରେଜେରିୟର, କେୟାରଟେକର ଏମାନେ ଚେଞ୍ଜ ନହେଲେ, ତାହେଲେ ଆଜ୍ଞା ଆମେ ଥାନାରେ ଇନକ୍ସନ୍ ଫାଇଲ୍ କରିବୁ ହାଇକୋର୍ଟରେ ଥାନା ବିରୁଦ୍ଧରେ, ଆଉ ତା ସହିତ ମଧ୍ୟ ଆମେ ହାଇକୋର୍ଟର ଦ୍ୱାରସ୍ଥ ହେବୁ। ତ ଆଜ୍ଞା ନିରୀହ ଲୋକ, ସରଳ ଲୋକ, ସାଧାରଣ ଲୋକଙ୍କୁ କେମିତି ନ୍ୟାୟ ଦରକାର, ତ ଆମେ ଏଇଟା ଜାରି ରଖିବୁ, ହାଇକୋର୍ଟର ଦ୍ୱାରସ୍ଥ ହେବୁ।
ଆପଣ କ'ଣ କହିବେ, ଯଦି ଯିଏ ଜଣେ ଆପାର୍ଟମେଣ୍ଟରେ ଘର କିଣିଛି ସିକ୍ୟୋର ପାଇଁ, ସେ ତା ଘର ଭିତରକୁ ପ୍ରବେଶ କରିବା ଗେଟ୍ ବନ୍ଦ କରିଦେଉଛନ୍ତି, ଏ କେତେ ଦୂର ନ୍ୟାୟଯୁକ୍ତ?
ତ ଆଜ୍ଞା ଏଇଟା ଗୋଟେ ଗୁଣ୍ଡାଗର୍ଦି, ଏଇଟା ଗୋଟେ ଦାଦାଗିରି। ତ ଯେମିତି ଆପଣମାନେ ଦେଖିଥିବେ କିଛି ଲୋକ ଏଜୁକେଟେଡ଼ ନଥାଇକିରି ବେଶୀ ଯେଉଁ କହନ୍ତି ପିମ୍ପୁଡ଼ି ଉଖା ଉପରକୁ ଗଲା ପରେ ବେଶୀ ଦାଦାଗିରି ଦେଖାନ୍ତି, ଇଏ ସେଇଭଳି ବ୍ୟକ୍ତି।
ଆଉ ଗୋଟେ କଥା,
ଆଙ୍କୁ ଝାରପଡ଼ାର ଜେଲ୍, ଝାରପଡ଼ାର କ'ଣ ଜେଲ୍ ଦଣ୍ଡ ଦରକାର। ଝାରପଡ଼ା ଜେଲ୍ରେ ପହଞ୍ଚିଲା ପରେ ସେ ଥରକରେ ବୁଝିଯିବେ ଯେ ଆମେ ଯେତେବେଳେ ପାଣି ବନ୍ଦ କରୁଛୁ କିପରି।
ସେ ଯୋଉ ଜାହ୍ନବୀ ମ୍ୟାଡ଼ାମ, ସେ ଫ୍ଲାଟ୍ର ତ ଓନର ନୁହନ୍ତି, ତାଙ୍କ ସ୍ୱାମୀ, ସିଏ ତାଙ୍କ ସ୍ୱାମୀ ଓନର ନା ସିଏ ଓନର?
ହଁ, ଓନର ନାଇଁ, ସେ ଓନର।
ଯଦି ସିଏ ଓନର, ସିଏ ଗୋଟେ ଓନର ହିସାବରେ ଗୋଟେ ଓନରର ଦୁଃଖ ବୁଝିବା ନିହାତି ଆବଶ୍ୟକ। ସେ କେମିତି
ତ ଆଜ୍ଞା
ସ୍ତ୍ରୀ ଲୋକ ହିସାବରେ ଗୋଟେ।
ବୁଝିପାରୁନାହାନ୍ତି?
ଜଣେ ସ୍ତ୍ରୀ ଲୋକ ଯଦି ସେକ୍ରେଟାରୀ ହେଲା, ତ ଆଜ୍ଞା ଇଏ କ'ଣ ବିଜେଡ଼ି ସରକାରର ସେକ୍ରେଟାରୀ, ନା ଇଏ ଆସେମ୍ବଲିର ସେକ୍ରେଟାରୀ, ନା ଇଏ ଓଡ଼ିଶାର ସେକ୍ରେଟାରୀ, ନା ଆଜ୍ଞା ଭୁବନେଶ୍ୱରର ସେକ୍ରେଟାରୀ? ଗୋଟେ ଆପାର୍ଟମେଣ୍ଟ ଚାରି କାନ୍ଥ ଭିତରେ, ତେଣୁ ତମେ ସେକ୍ରେଟାରୀ ହେଲ ବୋଲି ନିଜକୁ ଏତେ ଗର୍ବ କାହିଁ କରୁଛ? ଆଉ ନିଜେ ଗର୍ବ କରି ଜଣେ ଲେଡ଼ି ଆଉ ଜଣେ ଲେଡ଼ିକୁ ଏମିତି ହରକତ ହଇରାଣ କରିବାର ମାନେ କ'ଣ? ତା ମାନେ ହେଉଛି ଝାରପଡ଼ା ଜେଲ୍।